ବିଜୁ ପଟ୍ଟନାୟକ ଏୟାରପୋର୍ଟ ଆଜି ଜନସମୁଦ୍ର। ଏହା ଏଥିରୁ ପ୍ରମାଣିତ କରୁଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲାଇଫ୍ ଟାଇମ୍ ଆୱାର୍ଡ଼ ଦିଆଯାଇଛି, ତାକୁ ଲୋକ ନିଜର ସମ୍ମାନ ବୋଲି ଭାବୁଛନ୍ତି। ଓଡ଼ିଶାର 4.5 କୋଟି ଲୋକ ଭାବୁଛନ୍ତି ଇଏ ଆମ ସମ୍ମାନ, ଆମର ମୁଖ୍ୟମନ୍ତ୍ରୀকে ସମ୍ମାନ ଦିଆଯାଇଛି। ସେ ସମସ୍ତେ ଗର୍ବିତ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସାକ୍ଷାତ କରି ତାଙ୍କ ଯେଉଁ ସମର୍ଥନ ଜଣାଇବା ପାଇଁ ଆଜି ଏଠି ବିପୁଳ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଜି ଏହା ଓଡ଼ିଶା ପାଇଁ ଗର୍ବ ଓ ଆମର ଓଡ଼ିଶା ଲୋକଙ୍କ ସମ୍ମାନ ପାଇଁ ଯେଉଁ ମିଳିଛି ଯେଉଁ ପୁରସ୍କାର, ତାକୁ ଆଜି ରେକଗ୍ନାଇଜ୍ ହେଉଛି, ସେ ଲୋକ କରୁଛନ୍ତି ଏତେ ଲୋକ ହେଇକରି।
ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତି। ଏଠି କେମିତି କ'ଣ ପ୍ରିପାରେସନ୍ ହେଉଛନ୍ତି? ଆପଣ କେମିତି କ'ଣ ଆସିଛନ୍ତି, କେମିତି କ'ଣ ଭାବିକି ଆସିଛନ୍ତି?
ଜୟ ସାଇରାମ, ଜୟ ନବୀନ। Our CM, our hero. ଆମର ନବୀନ ସାର୍ ଯେତେ ଦିନ ଅଛନ୍ତି, ନମ୍ବର ୱାନ୍ ହେଇଛନ୍ତି, ହେବେ ଏବଂ ଏମିତି ସମ୍ମାନ ଆଗକୁ ଆହୁରି ଲମ୍ବା ଲାଗିବ। जब तक सूरज चांद रहेगा, नवीन सरकार नंबर वन हो हुआ है, होता रहेगा।
କେତେ ଖୁସି ଅଛନ୍ତି? ଖୁସି ଆପଣ ଅଛନ୍ତି? ଏଠି ବହୁତ ଲୋକ ଆଜି ଉପସ୍ଥିତ ଅଛନ୍ତି, କେତେ କ'ଣ ଖୁସି ଅଛନ୍ତି?
ବହୁତ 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 ଖୁସି। I am very happy and proud our number
ଆଜି ଲକ୍ଷାଧିକ ଲୋକ ଆଜି ପୁରା ଭୁବନେଶ୍ୱର ପହଞ୍ଚି ସାରିଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଭଲ ପାଇବାର ଓଡ଼ିଶାବାସୀଙ୍କର ଇଏ ହେଲା ଗୋଟେ ନିଦର୍ଶନ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଆଜି ସମ୍ବର୍ଦ୍ଧିତ କରାହେଉଛି, ସେ ନିଶ୍ଚିତ ଭାବରେ ଗୋଟାଏ ଅନନ୍ୟ ପ୍ରତିଭାର ପ୍ରତିଫଳନ ହେଇଛି।